ଦେଖନ୍ତୁ, ଏଇଟା ଗୋଟେ ଝୁଡ଼ଙ୍ଗ ଗଛ, ଏଇଟା ବୁଦା ଝୁଡ଼ଙ୍ଗ କହନ୍ତି। ଏଇଠି ଦେଖନ୍ତୁ ଝୁଡ଼ଙ୍ଗ ଫଳିଛି। ଦେଖନ୍ତୁ, ଆମେ ଏଇଟା ଅମଳ କରିସାରିଲୁଣି। ଆଉ ଦେଖନ୍ତୁ ହେଇଛି ଏଇଠି, ଦେଖନ୍ତୁ ସବୁ ଝୁଡ଼ଙ୍ଗ।
ପରିଶ୍ରମ କରିକି ଆପଣଙ୍କ ବଗିଚାରେ କିଛି ପନିପରିବା ଲଗାନ୍ତି, ଲାଭ କମ୍ ମିଳିବ, କିନ୍ତୁ ଖୁସି ଆପଣ ବହୁତ ପାଇବେ। ଆଉ ସକାଳୁ ଆପଣ ଯଦି ବଗିଚାରେ କିଛି କିଛି କାମ କରିବେ, ଗାର୍ଡ଼େନିଂ କରିବେ, ହେଲେ ଆପଣଙ୍କର ଏକ୍ସରସାଇଜ୍ ବି ହେଇଯିବ, ଆପଣଙ୍କର ବି କିଛି ରିଟର୍ଣ୍ଣ ମିଳିବ। ମାନେ ଆପଣ ତା ପ୍ରତି ବଦଳରେ କିଛି ପରିବା ପାଇବେ, ସେଇଟା ଖୁସି ବହୁତ। ଲାଭ କମ୍, ଥରେ କରିକି ଦେଖନ୍ତୁ ନା କେତେ ଖୁସି ମିଳୁଛି। ଆଉ ଆମେ ତ ରିଲ୍ରେ ଦେଖୁନୁ, ରିଅଲ୍ରେ କରୁଛୁ। ଆଉ ଶୀତ ଦିନରେ ଯେଉଁ ଆମର ବଗିଚା ହେବ, ଆପଣଙ୍କୁ ଦେଖେଇବୁ ଆମେ କେତେ ବଗିଚା କରୁ ନିଜ ପାଇଁ, ଆଉ କେତେ ସମୟ ବଗିଚାରେ ଆମେ ସକାଳୁ ସକାଳୁ କାମ କରୁ, ଆପଣଙ୍କୁ ଦେଖେଇବୁ। ପ୍ରକୃତରେ କହିବା ଆଉ କରିବା ଟିକେ ତଫାତ, ହେଲେ ଥରେ କରିକିରି ଦେଖନ୍ତୁ ନା, ଚେଷ୍ଟା କରନ୍ତୁ, କେତେ ଖୁସି ଆପଣଙ୍କୁ ଲାଗିବ ଆପଣ ସେତେବେଳେ ଜାଣିପାରିବେ। ଆଜିର ଭିଡ଼ିଓ ଏତିକି ରଖିବା, ରହିବି। ଜୟ ଜଗନ୍ନାଥ। Thank you, all the best.